ବୌଦ୍ଧ ସ୍ପିରିଟ୍ କାରଖାନା ବାହାରେ ପୁଳା ପୁଳା 500 ଟଙ୍କିଆ ଚିରା ନୋଟ୍। ବିଡିପିଏଲ୍ରେ 3 ଦିନ ହେଲା ଚାଲିଛି ଆୟକର ଚଢ଼ାଉ। ପାଚେରୀ ବାହାରେ ପଡ଼ିଛି 500 ଟଙ୍କିଆ ଚିରା ନୋଟ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଲୋକସଭାରୁ ବହିଷ୍କୃତ ହେଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। ଏଥିକ୍ସ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ସେପଟେ ମହୁଆ କହିଲେ, ମୋ ବିରୋଧରେ ନାହିଁ କୌଣସି ପ୍ରମାଣ। ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ଘଟଣା, ସିବିଆଇ ତଦନ୍ତ ଦାବି କଲା ଭାରତୀୟ ଜନତା ପାର୍ଟି। ଅଣ ଓଡ଼ିଆ ବ୍ୟବସାୟୀ ଓଡ଼ିଶାକୁ ଆସି ଲୁଟ୍ କରୁଥିବା ଅଭିଯୋଗ। ଏତେ ଟଙ୍କା କାହାର ଉଠାଇଲା ପ୍ରଶ୍ନ। ତୃତୀୟ ଦିନରେ ବି ମଦ ସାମ୍ରାଜ୍ୟ ଉପରେ ଚାଲିଛି ଚଢ଼ାଉ। ଏବେ ସୁଦ୍ଧା ଜବତ ହେଲାଣି 250 କୋଟିରୁ ଅଧିକ। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁ ସମ୍ପର୍କୀୟଙ୍କ ଘରେ ଜାରି ରହିଛି ଆୟକର ବିଭାଗର ରେଡ୍। ଭୁବନେଶ୍ୱରରେ ପହଞ୍ଚିଲେ ଆୟକର ନିର୍ଦ୍ଦେଶକ। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲା, ଦୁଇ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ନକଲି ହିତାଧିକାରୀ ଦର୍ଶାଇ ସବସିଡି ଟଙ୍କା ହଡ଼ପ କରିଥିଲେ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଓ ଫାଇନାନ୍ସ ଅଫିସର। ଦିନେ ଥିଲେ ମାଓ ନେତ୍ରୀ, ଏବେ ତେଲେଙ୍ଗାନା ସରକାରରେ ମନ୍ତ୍ରୀ। ଚର୍ଚ୍ଚାରେ ତେଲେଙ୍ଗାନାର ଆଇରନ୍ ଲେଡି ସୀତାକ୍କା। ମୁଲୁଗୁ ବିଧାନସଭା ଆସନରୁ ହୋଇଛନ୍ତି ବିଜୟୀ। 2004ରେ ମାଓ ସଂଗଠନରେ ଛାଡ଼ି କରୁଥିଲେ ଜନସେବା। ଏବଂ ରାମ ମନ୍ଦିର ପାଇଁ ସାରା ଦେଶରେ ବୁଲୁଛି କଳସ ଯାତ୍ରା। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଚାଲିଛି ବ୍ୟାପକ ପ୍ରସ୍ତୁତି।